ଆରେ ଭାଇ, ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ ବାଲାଙ୍କୁ ଦେଖୁଛ ତ? ଏମାନେ ଏମିତି ପଛରେ ପଡ଼ିଛନ୍ତି ଯେମିତି ବିଜେଡି ସେମାନଙ୍କ ଶଳାଘର ସମ୍ପତ୍ତି, ଆଉ ସେମାନେ ବସିକି ଭାଗ ବାଣ୍ଟ କରୁଛନ୍ତି। 2024 ନିର୍ବାଚନରେ ବିଜେଡି ହାରିଗଲା, ଓକେ, ଠିକ୍ ଅଛି। ହେଲେ ତାପରେ ଏମାନଙ୍କୁ ଦେଖୁଛ ତ? ସକାଳୁ ଚା ପିଇବା ଆଗରୁ ନେରେଟିଭ୍ ସେଟ୍ କରିଦେଉଛନ୍ତି, ବିଜେଡି ଭାଙ୍ଗିବ କି, କିଏ ହେବ ବିଦ୍ରୋହୀ, କିଏ ଖାଇବ ଚକୁଳି। ମାନେ ଏମିତି ନ୍ୟୁଜ୍ ଚଲାଉଛନ୍ତି ଯେମିତି ଏମାନଙ୍କୁ ଶଙ୍ଖ ଭବନ ଭାଙ୍ଗିବାର ସୁପାରିଶ ମିଳିଛି। ଯଦି ଜଣେ ବିଧାୟକ ଛିଙ୍କି ଦଉଛି, ନ୍ୟୁଜ୍ ଆସୁଛି, ବ୍ରେକିଂ ନ୍ୟୁଜ୍, ବିଧାୟକଙ୍କ ଛିଙ୍କରେ ଶୁଭୁଛି ବିଦ୍ରୋହର ସ୍ୱର। ଆରେ ବାପରେ, ଯେମିତି ଏମାନେ ଖୋଜୁଛନ୍ତି, ଲାଗୁଛି ହଜିଲା ବଳଦ ଖୋଜା ଚାଲିଛି। ଯଦି ଜଣେ କହୁଛି ମୁଁ ଯାଉନି, ନ୍ୟୁଜ୍ ଚ୍ୟାନେଲ ବାଲା କହୁଛନ୍ତି ତୁ ଯାଉଛୁ, ତ ଆଖି ପା କହୁଛି ତୁ ପଳେଇବୁ। ସବୁଠୁ ବଡ଼ ଟୁଇଷ୍ଟ କ'ଣ ଜାଣିଛନ୍ତି? ଏମାନେ ଏତେ ନ୍ୟୁଜ୍ ଚଲେଇଲେଣି, ବିଜେଡି ନେତାମାନେ ଏବେ ନିଜକୁ ଚିମୁଟିକି ଦେଖୁଛନ୍ତି, ଆରେ ମୁଁ ସତରେ ଦଳରେ ଅଛି ନା ଟିଭିରେ ଦେଖାଉଥିବା ପାଞ୍ଚ ଜଣଙ୍କ ଭିତରେ ମୁଁ ଅଛି? ସତ କହିବାକୁ ଗଲେ ବିଜେଡି ଭାଙ୍ଗୁ କି ନ ଭାଙ୍ଗୁ, ଏ ଚ୍ୟାନେଲ ବାଲାଙ୍କର ଗୁଣ୍ଡାଗର୍ଦ୍ଦି ଦେଖିଲେ ଲାଗୁଛି ଏମାନେ କିଛି ଦିନ ଭିତରେ ନିଜେ ନିଜ ଚ୍ୟାନେଲ ଭାଙ୍ଗିଦେବେ। ଆପଣଙ୍କୁ କ'ଣ ଲାଗୁଛି, ବିଜେଡି ଭାଙ୍ଗିଯିବ ନା ଏ ରିପୋର୍ଟର ମାନଙ୍କ ମୁଣ୍ଡ ଖରାପ ହେଇଯିବ?